ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ପୁରା ସକାଳେ ମୁଁ ଗାଧେଇକି ଆସିଲି ଆଉ ଠାକୁର ପୂଜା ବି ମୋର ସରିଯାଇଛି ଆଉ ବାପା ମା ବି ଘରେ ଅଛନ୍ତି। ଆଉ ଆଜିର ବ୍ଲଗ୍ କେମିତି କ'ଣ ହେବ ତ ଜାଣିନି, ଭିଡ଼ିଓ ଆରମ୍ଭ କରିଛି, କାହିଁକିନା ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ କିଛି ସ୍ପେଶାଲ୍ ହେବାକୁ ଯାଉଛି, ବିରିୟାନୀ ହେବ। ଦେଇ ଆଙ୍କେ ବି ଆମ ଘରକୁ ଆସିବେ, ତ କିଛି ତ ସ୍ପେଶାଲ୍ ହେବା ପାଇଁ ଯାଉଛି, ତ ସେଥିଲାଗି ମୁଁ ବ୍ଲଗ୍ଟା ଆରମ୍ଭ କରିଛି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ବ୍ଲଗ୍ଟା କେମିତି କ'ଣ ହେଉଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ।
ତ ଯେମିତିକି ମୁଁ ଭିଡ଼ିଓରେ କହିଲି, ଆଜି ବାପା ମା ଘରେ ଅଛନ୍ତି, ତ ସେଥିଲାଗି ମୁଁ ବ୍ରେକଫାଷ୍ଟ ବନାଉଥିଲି। ବ୍ରେକଫାଷ୍ଟରେ ଆଜି ଥିଲା ରୁଟି, ତା ସହିତ ପୋଟଳ ଆଳୁର ଭଜା। ବାପା ପରଟା ଖାଆନ୍ତିନି, ତ ସେଥିଲାଗି ମୁଁ ତାଙ୍କ ପାଇଁ ରୁଟି ବନେଇ ଦେଇଥିଲି। ଆଉ ପତିଦେବଙ୍କର ପରଟା, ଆମେ ସମସ୍ତେ ପରଟା ଖାଇଥିଲୁ ଆଉ ବାପାଙ୍କ ପାଇଁ ରୁଟି ବନେଇଥିଲି। ତ ଜଣେ ଭଉଣୀ କମେଣ୍ଟ କରିଥିଲେ ରୁଟିର ରେସିପି ଦେବା ପାଇଁ, ରୁଟିର ପ୍ରୋସେସ୍ କେମିତି କ'ଣ ଫୁଲୁଛି ଭଲ। ତ ସେଥିଲାଗି ମୁଁ କହୁଛି, ଦେଖନ୍ତୁ, ଅଟାରେ ନା ପ୍ରଥମେ ମୁଁ ଅଳ୍ପ ଟିକେ ଲୁଣ ଆଉ ପାଣି ଗୋଳେଇକିନା ଖାଲି ହାତ ଟିକେ ଚକୁଡ଼ିକି, ବେଶୀ ବହୁତ ଚକୁଡ଼ିକି ନୁହଁ, ଅଳ୍ପ ଟିକେ ଚକୁଡ଼ିକି ସାଇଡ଼୍ରେ ରଖିଦିଏ। 5-10 ମିନିଟ୍ ଛାଡ଼ିଦିଏ। ସେଇ ଟାଇମ୍ରେ ମୋର ଅଲଗା କିଛି କାମ କରିଦିଏ, ଯେମିତିକି ପରିବା କଟା ହଉ, ଅଲଗା କିଛି ବି କରିଦିଏ। ତାପରେ ତାକୁ ଆଣିକି ଭଲ ଭାବରେ ଅଳ୍ପ ଟିକେ ଖାଲି 2 ମିନିଟ୍ ପାଇଁ ଚକୁଡ଼ି ଦେଲେ ହେଇଯାଏ। ଯେହେତୁ କିଛି ସମୟ ପାଇଁ ରଖିଦେଇଛେ, ତ ଶୀଘ୍ର ହେଇଯାଏ। ତ ହେଲା ପରେ ରୁଟି ଏମିତି ବେଲି ଦିଏ। ବେଶୀ ପତଳା କରେନି କି ବେଶୀ ମୋଟା କରେନି, ମଝି ସାଇଜ୍ର ରୁଟିଟାକୁ ବେଲେ। ତ ତାପରେ ନା ତାୱାରେ ପକାଇ ସାରିଲା ପରେ କିଛି ସମୟ ଛାଡ଼ିଦେବେ। ମାନେ ତାୱାରେ ପକାଇ ସାରିଲା ପରେ ଅଳ୍ପ ଟିକେ ଟିକେ ଦେଖିବେ ଟିକେ ଫୁଟ ଫୁଟ ଟାଇପ୍ର ହେଇଯାଏ। ତ ସେଇଟା ହେଇସାରିଲା ପରେ ତାପରେ ପୁଣି ଆଉ ଥରେ ଉଲଟେଇ ଦେବେ। ତ ଉଲଟେଇ ସାରିଲା ପରେ ଆଉ କପଡ଼ା ରଖିଥିବେ ଗୋଟେ, କପଡ଼ାରେ ମୁଁ ଅଳ୍ପ ଅଳ୍ପ, ଦେଖନ୍ତୁ କେମିତି ଭିଡ଼ିଓରେ ଯେମିତି ଅଳ୍ପ ଟିକେ ଗୋଟେ ସାଇଡ଼୍ ହେଇସାରିଲା ପରେ ଅଳ୍ପ ଟିକେ ଟିକେ ଫୁଟି ମାନେ ଫୁଲିଲା ଟାଇପ୍ର ହେଇଯାଇଥିବ। ଆଉ ଗୋଟେ ସାଇଡ଼୍ ସେମିତି ବି ଉଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ସେମିତି ଫୁଲିଗଲା ପରେ ଏମିତି କପଡ଼ାରେ ପ୍ରେସ୍ କରି କରିକି ରୁଟିଟା ଭଲ ଭାବରେ ଫୁଲିଯିବ। ତ ଏମିତି ମୁଁ ଯେଉଁ ଦଳିକି ରଖେ, ଆପଣମାନେ ଯଦି ଦଳିକି ରଖିବା ପାଇଁ ଚାହୁଁଛନ୍ତି ରଖିବେ, ନହେଲେ ଯଦି ଆପଣମାନେ ଇନଷ୍ଟାଣ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଟିକେ ଗରମ ପାଣି ପକେଇକି ଭଲ ଭାବରେ ଦଳିଦେବେ ଯେ ରୁଟି ବହୁତ ଭଲ ଭାବରେ ହିଁ ହେବ। ଆଜିର ଭିଡ଼ିଓରେ ଭଲ ଭାବରେ ରୁଟିଟା କେମିତି କ'ଣ କଲି ଦେଖିନାହିଁ, ଖାଲି କହିଦେଇଛି। ଯଦି ଆପଣ ଯେ ଭଉଣୀ କମେଣ୍ଟ କରିଥିଲେ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ଆଉଥରେ ବନେଇଦେବି। ଆଉ ଏମିତିରେ ବି ବହୁତ ସମସ୍ତେ ଜାଣିଥିବେ, କାହିଁକିନା ମୋର ଭିଉଅର୍ସମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ହାଉସ୍ ୱାଇଫ୍, ଯିଏକି ରୁଟି କରିବା ତ ନିଶ୍ଚୟ ଜାଣିଥିବେ। ଆଉ ଆଜି ବ୍ରେକଫାଷ୍ଟରେ ରୁଟି ଭଜା ଏମିତି ନର୍ମାଲ୍ କରିଦେଇଥିଲି, କାହିଁକିନା ଦ୍ୱିପହରେ ଆଜି ବିରିୟାନୀ ହେବ, ଭେଜ୍ ବିରିୟାନୀ ହେବ ବାପା ଆଉ ମାଆଙ୍କ ପାଇଁ। ବାପା ମା ଭେଜ୍ ଖାଆନ୍ତି, ମାନେ ଚିକେନ୍ ଖାଆନ୍ତିନି। ତ ସେଥିଲାଗି ଭେଜ୍ ବିରିୟାନୀରେ ମସରୁମ୍ ପନିର ପକେଇକି ଭେଜ୍ ବିରିୟାନୀ ବନେଇବା। ଯେମିତିକି ମୁଁ ଗୋଟେ ସର୍ଟସରେ ବନେଇଥିଲି ମସରୁମ୍ ବିରିୟାନୀ, ସେମିତି ହିଁ ନିରାମିଷର ବିରିୟାନୀଟା ହେବ। ଆଉ ଆମର 5 ଜଣଙ୍କ ପାଇଁ, ଦେଇ ଭାଇ ଆଉ ଇଏଙ୍କର ମୋର ଝିଅ, 5 ଜଣଙ୍କ ପାଇଁ କେବଳ ନନଭେଜ୍ ବିରିୟାନୀ ମାନେ ଚିକେନ୍ ବିରିୟାନୀଟା ହେବ। ତ ମୁଁ ସେଇଥିପାଇଁ ସକାଳେ ବେଶୀ ହେଭି ବାଲା କିଛି ବନେଇ ନାହିଁ। ରୁଟି ଭଜା ହାଲକା ଖାଇଦେଇ ସାରିଲା ପରେ ଦ୍ୱିପହର ଟାଇମ୍ରେ, ଲଞ୍ଚ ଟାଇମ୍ରେ ଭଲ ଭାବରେ ଭୋକ ଲାଗିବ। ନହେଲେ ଯେଉଁଦିନ ସକାଳ ବ୍ରେକଫାଷ୍ଟ ହେଭି କରିଥାନ୍ତି ନା, ସେଇଦିନ ଲଞ୍ଚରେ ଟୋଟାଲି ଭୋକ ଲାଗେନି। ତ ମୁଁ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି, ଆମର ମାନେ ଗୋଟେ ଝିଅ ହେଇଛି ଆମ ଯାଆଙ୍କର, ତ ସେଥିଲାଗି ଆଜି ଥିଲା 11 ଦିନ। ଆମର 11 ଦିନରେ ବି ଧୁଆ ଧୁଇ କରିଦେଲେ ହେବ। ଆମେ ଯେହେତୁ ବାହାରେ ରହିଛେ, ତ ସେଥିଲାଗି ମୁଁ ବେଡ଼ସିଟ୍ ଗୁଡ଼ା ସବୁ ଧୁଆ ଧୁଇ ବି ଆଜି କରିଦେଇଥିଲି। ଠାକୁର ପୂଜା ତ ଆଜି କରିଥିଲି 11 ଦିନରେ, ତ ସେଥିଲାଗି ବେଡ଼ସିଟ୍ ଗୁଡ଼ା ବି ଧୋଇଦେବା ପାଇଁ ଏଇଠି କାଢ଼ି ଦେଉଥିଲି। ଆଉ ଏଇ ଟାଇମ୍ରେ ପତିଦେବ ଯାଇଥିଲେ ପରିବା ଆଣିବା ପାଇଁ ଆଉ ଜିନିଷପତ୍ର ଯାହା ବିରିୟାନୀରେ ଦରକାର। ବାପା ଏଇଠି ବସିକି ଟିଭି ଦେଖୁଥିଲେ, ତ ସେଇ ଟାଇମ୍ରେ ପତିଦେବ ବି ଆସିଗଲେ ଜିନିଷ ସବୁ ନେଇକି।
ନେଇ ଆସିଲ ସବୁ ଚିକେନ୍? ଚାଲ, ଅଣ୍ଡା ଫଣ୍ଡା ସବୁ ରଖିଦେବା। ତ ସାଙ୍ଗମାନେ, ଏଠି ଆମର ପିଆଜ ସବୁ କଟା ସରିଛି ଆଉ ଏପଟେ ଚିକେନ୍ ଗୋଳା ଚାଲିଛି। ହଁ, ସେଟାର ହାତ ପୋଛି ଦିଅ। ଆଉ ଏଠି ଚିକେନ୍ ଦେଖନ୍ତୁ, ଲେଗ୍ ପିସ୍ ସବୁ ଅଛି, ଗୋଳା ଯିବ ଏଇଟା। ତମେ କାହା କଥା କହୁଛ?
ତ ଏଇଠି ମୁଁ ବନାଉଥିଲି ମସରୁମ୍ ଆଉ ପନିରର ବିରିୟାନୀ, ମାନେ ଭେଜ୍ ବିରିୟାନୀଟା। ତ ୟାର ରେସିପି ମୁଁ ଗୋଟେ ସର୍ଟସରେ ପକେଇଥିଲି, ଆପଣମାନେ ଦେଖିଥିବେ ମୁଁ କେମିତି ମସରୁମ୍ ବିରିୟାନୀ ବନାଇଥିଲି।
ତ ସିମ୍ପଲ୍ ପ୍ରୋସେସ୍ ଆଉ ବହୁତ ଇଜିଲି ଏଇ ବିରିୟାନୀଟା ହେଇଯାଏ ବହୁତ କମ୍ ଟାଇମ୍ରେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଯେହେତୁ ପ୍ରଥମ ଥର ଏକ୍ସପେରିମେଣ୍ଟ କରିଥିଲି, ମୋର ଭଲ ହେଇଥିଲା। ତ ପତିଦେବ କହିଲେ ଏମିତି ହିଁ ବନେଇଦେବା, କମ୍ ଟାଇମ୍ରେ ହେଉଛି ଆଉ ଟେଷ୍ଟ ବି ଲାଗୁଛି। ତ ଏଇଠି ଆମେ ବନେଇ ଦେଇଥିଲୁ। ତ ପ୍ରଥମେ ଭେଜ୍ ବିରିୟାନୀଟା ବନେଇଦେଲୁ, କାହିଁକିନା ନନଭେଜ୍ ଥରେ ବସିଲା ମାନେ ପୁଣି ଆଉ ଥରେ ପୋଛା ପୋଛି ସବୁ କରିବାକୁ ପଡ଼ିବ। ତ ସେଥିଲାଗି ଆମେ ପ୍ରଥମେ ଭେଜ୍ଟାକୁ ବନେଇ ଦେଇଥିଲୁ ଆଉ ତାପରେ ବନେଇଥିଲୁ ନନଭେଜ୍ ବିରିୟାନୀ। ତ ଏଇଠି ଦେଖନ୍ତୁ, କଲର୍ ପକେଇବା ପାଇଁ ପତିଦେବ କହିଲେ, ଆଉ ମୁଁ ଯେତେବେଳେ ବିରିୟାନୀ ବନାଏ ନା, ସେତେବେଳେ ବହୁତ କମ୍ ହିଁ ପକେଇଥିଲି, କାହିଁକିନା ମୋତେ ଏଇଟା ବହୁତ ବେଶୀ ଭଲ ଲାଗେନି। ମୋତେ ନର୍ମାଲ ହିଁ ଭଲ ଲାଗେ, ବେଶୀ କଲରଫୁଲ୍ ଏତେ ଖାସ୍ ଲାଗେନି, ଅଳ୍ପ ଟିକିଏ କଲର୍ ହେଲେ ଭଲ ଲାଗିବ। ତ ଏଇଠି ପକେଇଦେଲି କଲର୍, ଆଉ ଏଠି କେଶର ଆଉ କ୍ଷୀରକୁ ଭିଜେଇକି ରଖିଥିଲେ ସେଟା, ଆଉ ଯାହା କିଛି ପକେଇବାର ଥିଲା ସବୁ ଏଇଠି ପକେଇଦେଲୁ। ଆଉ ଏଇଠି ଯେଉଁ ଏମିତି ଘୋଡ଼େଇକି ମାତ୍ର 15 ମିନିଟ୍ ନହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟେ ବସେଇ ସାରିଲା ପରେ ଭେଜ୍ ବିରିୟାନୀ ପୁରା ମସ୍ତ ଭାବରେ ହେଇଯାଏ। ଆଉ ଏଇଠି ବାପାଙ୍କ ପାଇଁ ବାଢ଼ିଦେଲି। ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ଯେ ଶ୍ୱଶୁରଙ୍କୁ ଭିଡ଼ିଓରେ ଆଣ ବୋଲି। ତ ଏଇଠି ଦେଖନ୍ତୁ, ବାପା ଏଇଠି ଖାଉଥିଲେ, ତ ଏଇଠି ମୁଁ ବି ଟିକେ କ୍ଲିପ୍ ନେଇଯାଇଥିଲି। ତାପରେ ଦେଇ ଭାଇ ଝିଅ ସମସ୍ତେ ଆସି ଯାଇଥିଲେ।
କଣ ଲୋ? ଦେଖିବୁ ଟିକେ ଆଉ। କଣ ପିଉଛୁ? କଣ ପିଉଛୁ? ଜୁସ୍। ଜୁସ୍। ତ ଉଠ, ନାଲିଆ ହେଇଗଲା।
ତ ଏଇଠି ଆମର ବିରିୟାନୀ ସବୁ ବଢ଼ା ବଢ଼ି ଚାଲିଥିଲା, ଆଉ ଆମେ ସମସ୍ତେ ତଳେ ବସିଗଲୁ, କାହିଁକିନା ଡାଇନିଂରେ ସମସ୍ତଙ୍କୁ ଜାଗା ଧରିବନି। ଚାରି ଜଣଙ୍କୁ ଧରି ଯାଇଥାନ୍ତା, କିନ୍ତୁ ମା ଝିଅ ସମସ୍ତେ ଆମେ ଏକା ସାଙ୍ଗରେ ମିଶିକି ଖାଉଥିଲୁ ନା, ତ ଭାବିଲୁ ଆମେ ଏଇଠି ତଳେ ହିଁ ବସିଯିବା, ଭଲ ଲାଗିବ ଖାଇବା ପାଇଁ। ଆଉ ତ ଏଇଠି ଆମର ସବୁ ଖିଆପିଆ ଚାଲିଲା, ବିରିୟାନୀଟା ବି ବହୁତ ଭଲ ଲାଗୁଥିଲା। ତ ତାପରେ ପତିଦେବ ଏଇଠି ଗୁଲୁ ସହିତ ଖେଳୁଥିଲେ। ଆଉ ଆପଣମାନେ ଜାଣିଥିବେ ସମସ୍ତେ ଯେ ଘରକୁ କେହି ଆସିଲେ, ଅତିଥି ମାନେ ଯିଏ ବି ଆସନ୍ତି ଘରକୁ, ତ ସବୁ କିଛି ସବୁ ଭିଡ଼ିଓରେ ସେୟାର କରିବାଟା ମୋ ପାଇଁ ପସିବଲ୍ ହେଇପାରେନି, ମୋ ପାଇଁ ବହୁତ ହି ଡିଫିକଲ୍ଟ ହେଇଯାଏ। ଯେତିକି ପାରେ ଆପଣମାନଙ୍କ ସହିତ ସେୟାର କରେ। ତ ଏଇଠି ସନ୍ଧ୍ୟା ପାଖାପାଖି 7ଟା ଟାଇମ୍ରେ ଦେଇ ସମସ୍ତେ ତାଙ୍କ ମାନେ ଘରକୁ ବାହାରିଲେ, ବାପା ମା ବି ତାଙ୍କ ସହିତ ଗଲେ। ଆପଣମାନେ ଭାବୁଥିବେ ଦେଇ ଘରକୁ କାହିଁକି ଯାଉଛନ୍ତି ବାପା ମା, କାହିଁକିନା ସେଠି ତାଙ୍କର ଦୁଇଟା ଛୁଆ ଅଛି ନା, ପୁଅ ଝିଅ ଦୁଇ ଜଣ ଅଛନ୍ତି, ତାଙ୍କୁ ଟିକେ ଡିଫିକଲ୍ଟ ହେଇଯାଉଛି ସବୁ କିଛି ମ୍ୟାନେଜ୍ କରିବା ପାଇଁ। ସେଥିପାଇଁ ଏବେ ବାପା ମା ଏବେ କିଛି ଦିନ ପାଇଁ ଦେଇ ଘରେ ରହିବେ। ତ ଏଇଠି ବାପା ମା ଦେଇ ଭାଇ ସମସ୍ତେ ତ ତାଙ୍କ ଘରକୁ ଯିବା ପାଇଁ ରେଡ଼ି ହେଇଗଲେ। ଆଉ ଝିଅ ଏଇଠି ଦେଖନ୍ତୁ କେମିତି ବଦମାସ କରୁଥିଲା, କହୁଥିଲା ଏଇ ଜାଗାରେ କ'ଣ ଅଛି, ଏଇଠି ଗୋଟେ ଡ୍ରେନ୍ ଅଛି ଘର ଆଗରେ, ପାଦ ଯଦି ପଶିଯିବ ନା ବାହାରିବା ମୁସ୍କିଲ ପୁରା। ତ ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ଗୁଲୁ ବି ଟୋପି ପିନ୍ଧିକି ସବୁ ରେଡ଼ି ହେଇଯାଇଥିଲା। ବେଶୀ ବାଟ ନୁହଁ, ମାତ୍ର 5ରୁ 10 ମିନିଟ୍ ଲାଗୁଛି ଘରକୁ ପହଞ୍ଚିବା ପାଇଁ, ମାନେ ଆମେ ଯେଉଁଠି ପୂର୍ବରୁ ରହୁଥିଲୁ।
ବାଏ। ହଉ।
ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ। ଆଉ ଦେଇ ଆଙ୍କେ ପଳେଇ ସାରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ତା ପରଦିନ ଆପଣମାନେ ବିଶ୍ୱାସ କରିବେନି, ପୁରା ଘର ଖାଲି ଖାଲି ହିଁ ଲାଗୁଥିଲା। ବାପା ମା ପଳେଇ ସାରିଲା ପରେ ପୁରା ମୋତେ ଏକା ଏକା ହିଁ ଫିଲ୍ ହେଲା। ଗୋଟେ ଦିନ ଏମିତି ଲାଗେ, ତାପରେ ମୋତେ କିଛି ଲାଗେନି, କାହିଁକିନା ମୋତେ ଏକୁଟିଆ ରହିବାର ହିଁ ଅଭ୍ୟାସ। କିନ୍ତୁ ଯେହେତୁ ରହିଥିଲେ 3-4 ଦିନ ହେଲାଣି ପାଖରେ, ତ ସେ ପଳେଇଗଲା ପରେ ଟିକେ ଅଲଗା ଅଲଗା ଲାଗିଲା। ତ ଆପଣମାନେ ଶୁଣିଥିବେ ଭିଡ଼ିଓରେ, ଝିଅ ଗଲାବେଳେ କହିକି ଗଲା ଯେ ଆଉ ଥରେ ଆସିବା। ତ ଏମିତି ତ ଯିବା ଆସିବା ଲାଗିକି ରହିବ। ଆମେ ଦେଇ ଘରକୁ ଯିବା, ସେମାନେ ଆମ ଘରକୁ ଆସିବେ, ବାପା ମା ଆସିବେ, ଏମିତି ତ ଏପଟ ସେପଟ ଚାଲିବ ଏବେ। ତ ଏଇଠି ମୁଁ ସକାଳେ ନା ତା ପରଦିନ ସକାଳେ ଯେଉଁ ବାପା ମା ଆସିଥିଲେ ସେତିକିବେଳେ ବହୁତ ନେଇ ଆସିଥିଲେ ଶାଗ, ବହୁତ ସାରା ଶାଗ, କୋଶଳା ଶାଗ, ପାଳଙ୍ଗ, ପୋଇ, କଳମ। ଏକା ଦିନେ ଆମର 4-5ଟା ଶାଗ ଆସିଯାଇଥିଲା। ତ ଅଧା ଅଧି ସେଥିରେ ପଚିକି ବି ଗଲାଣି। ଆଉ ଏଇଟା ଥିଲା କୋଶଳା ଶାଗ, ଅଳ୍ପ କିଛି ଥିଲା, ତ ଭାବିଲି ଏଇଥିରେ ଆଜି କିଛି ଗୋଟେ ବନେଇଦେବା, ନହେଲେ ପଚିକି ଖରାପ ହେଇଯାଉଛି। ତ ସେଇଥିପାଇଁ ଏଇଠି ମୁଁ ବନଉଥିଲି। ତ ବେଶୀ କିଛି ବେଙ୍ଗଲୋରରେ ନା ଶାଗ ଯେଉଁ ମିଳେ, ବେଶୀ କିଛି ଖରାପ ଏଥିରେ ନଥାଏ। ଯଦି ବାହାରେ ବହୁତ ଦିନ ପର୍ଯ୍ୟନ୍ତ ରଖିଦେବା ତାହେଲେ ପଚିଯିବ କି କିଛି ବାହାରିବ ଖରାପ, ନହେଲେ ବେଶୀ କିଛି ଖରାପ ନଥାଏ ଏ ଶାଗରେ। କେବଳ ମୁଁ ତାର ମୂଳ ଯେଉଁ ଡେମ୍ଫି ଥାଏ ସେଇଟା ବାହାର କରିଦିଏ, ଆଉ ନହେଲେ ବେଶୀ କିଛି ବାଛିବାକୁ ପଡ଼େନି, ବହୁତ କମ୍ ଟାଇମ୍ରେ ବାଛି ହେଇଯାଏ।
ତ ଶାଗ ବଛା ବଛି କରିସାରିଲା ପରେ ମୁଁ ସବୁ ଏଇଠି ଧୁଆଧୁଇ କରୁଥିଲି ଆଉ ପରିଷ୍କାର କରିଦେଲି। ଆଉ ମୋତେ ଲାଗେ ଆମେ ଘରେ ଯେଉଁ ଘରେ ରହୁଛେ, ସେଇଟା ନିଜର ଘର ହଉ ବା ଆମେ ରେଣ୍ଟେଡ଼ ଘରରେ ରୁହନ୍ତୁ, ଯାହା ବି ହେଉଥାଉ ନା କାହିଁକି, ଆମେ ଯଦି ଘରକୁ ପରିଷ୍କାର କରିକି ରଖିବା ନିଜକୁ ଭଲ ଲାଗିବ। ଆଉ ଯେହେତୁ ଆମେ ସେଇଠି ରହୁଛେ ନା, ତ ପରିଷ୍କାର କରିକି ରଖିଲେ ଟିକେ ମୋତେ ଭଲ ଲାଗେ। ତ ସେଥିଲାଗି ଶାଗ ବାଛି ସାରିଲା ପରେ ଯାହା ବି କିଛି ଅପରିଷ୍କାର ସବୁ ଡାଇନିଂରେ କରିଥିଲି, ସେଗୁଡ଼ା ସବୁ ପୋଛାପୋଛି କରିଦେଲି ଆଉ ଘରଟାକୁ ଭଲ ଭାବରେ ପୁରା ଝାଡ଼ୁ କରିଦେଲି। ଆଉ ତାପରେ ଏବେ ଦ୍ୱିପହରେ ରୋଷେଇ କରିବା ପାଇଁ ବି ପ୍ରିପାରେସନ୍ ଆରମ୍ଭ କରିଦେଲି। ଆଉ ବାପା ମା ଯେଉଁ ଥିଲେ, ଆମେ ଟିକେ ମଝିରେ ଡିମାର୍ଟ ବି ଯାଇଥିଲୁ, କିନ୍ତୁ ସେ ତାର ଭିଡ଼ିଓ ମୁଁ ବନେଇ ନଥିଲି। ଆଉ ବହୁତ ସାରା ଜିନିଷ ବି ଆଣିଥିଲୁ, ତ ଆପଣମାନଙ୍କ ସହିତ କିଛି ବି ସେୟାର କରିନି। ତ ଆଜି ଏଇ ଡବା ଗୁଡ଼ା ଧୋଇବା ପାଇଁ ଆଣିଲା ବେଳକୁ ମୋର ମନେ ପଡ଼ିଲା ଯେ ଆପଣମାନଙ୍କ ସହିତ ତ କିଛି ସେୟାର କରିନି, ତ ଏଇ ଡବା ହିଁ ଦେଖେଇ ଦେଉଛି। ଏଇ ଡବାଟା ହେଉଛି ଚାରିଟା ଆଣିଥିଲି, ମାନେ ଗୋଟେ ସେଟ୍ରେ ଚାରିଟା ଥିଲା ଆଉ ୟାର ପ୍ରାଇସ୍ 400 ଟଙ୍କା ଥିଲା। ଆଉ ୟା ଭିତରଟା ଏତେ ସ୍ମେଲ୍ କରୁଥିଲା ଯେ ଭାବିଲି ଏଇନା ଧୋଇଦେବି। ତ ଧୋଇବା ପାଇଁ କାଢ଼ିଲା ବେଳକୁ ମୋର ମନେ ପଡ଼ିଲା। ତ ଏଇଠି ଦେଖନ୍ତୁ, ଚାରିଟା ଆଣିଥିଲେ ଆଉ ଏଇଟା ମା ବାଛିଥିଲେ। ଆଉ ଏଇଟା ସୁନ୍ଦର ତ ଦେଖାହେଉଛି, କିନ୍ତୁ ତାର ଠିପିଟା ଏବେ ମୁଁ ଜାଣିଲି ଯେ ତା ଠିପିଟା ଲଗେଇଲା ବେଳକୁ ଠିକ୍ସେ ଲାଗୁନି। ତ ଏଇ ଡବାରେ ଏଇସବୁ ହିଁ ପ୍ରୋବ୍ଲେମ୍ ହୁଏ। ଡବା ତ ଚେକ୍ କରିବା ପାଇଁ ଦେବେନି ନା ତା ଉପର କ୍ୟାପ୍ଟା, କାହିଁକିନା ପ୍ୟାକିଂ ହେଇକି ରହିଥାଏ। ତ ଏମିତି ପ୍ରୋବ୍ଲେମ୍ ହୁଏ। ଆଣି ସାରିଲା ପରେ ହିଁ ଜଣାପଡ଼େ ଯେ ତାର କ୍ୟାପ୍ ଲଗେଇ ହେଉଛି କି ନାହିଁ। ଲଗେଇ ହେଉଛି, ଅଳ୍ପ ଟିକେ ଖାଲି ଲଗେଇ ହେଉଛି। ତ ଏଇଠି ଦେଖନ୍ତୁ, କୋଳି ଆଚାର ଆଣିଥିଲେ ମା, ଓଡ଼ିଶାରୁ ଆସିଥିଲେ ଯେତେବେଳେ ନା, କୋଳି ଆଚାର ଆଣିଥିଲେ। ମୋତେ ବହୁତ ବଢ଼ିଆ ଲାଗେ କୋଳି ଆଚାର। ତ ସେଇଟାକୁ ଏବେ ମୁଁ ଖାଉଥିଲି। ମୋତେ ଆଚାର ଭିତରୁ କୋଳି ଆଚାରଟା ହିଁ ବଢ଼ିଆ ଲାଗେ। ତ ବେଶୀ ଟିକେ ମିଠା ହେଇଥାଏ ଆଉ ମାନେ ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ଖାଲି ପାଟିରେ ମୁଁ ବସି ବସିକି ଆଚାର ଖାଇଦିଏ। ତ ସେଇଟା ଏବେ ଖାଉଥିଲି। ଆଉ ଯାହା କିଛି ଡବା ସବୁ ଥିଲା ନା, ତାକୁ ଧୋଇ ଧୁଆକି ସବୁ ଶୁଖେଇଦେଲି। ଆଉ ଶୁଖେଇ ସାରିଲା ପରେ ଯାହା ଜିନିଷ ରଖିବାକୁ ସୁବିଧା ହେବ। ତ ଏବେ ଟାଇମ୍ 7ଟା ପାଖାପାଖି ହେଲାଣି। ଆପଣମାନେ ଦେଖିପାରୁଥିବେ କେତେ ଦିନ ଅଛି ବାଙ୍ଗାଲୋରରେ। ତ ଓଡ଼ିଶାରେ କେତେବେଳେ ସନ୍ଧ୍ୟା ହେଉଛି ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ତ ଦିନ ବହୁତ ବଡ଼ ଲାଗୁଛି ଏଠି ଏବେ। ତ ଟିକେ ଟିକେ ବର୍ଷା ଉଠେଇଥିଲା। ଆଉ ଟିକେ ସନ୍ଧ୍ୟା ପୂର୍ବରୁ ମୁଁ ଟିକେ ୱାକିଂରେ ଯାଏ, ମାନେ ଚାଲେ ଟିକେ ଛାତ ଉପରେ। ପାର୍କ ତ ନାହିଁ, ତ ସନ୍ଧ୍ୟା ପୂର୍ବରୁ ଟିକେ ଚାଲେ। ଆଉ ତାପରେ ଆସିକି ସନ୍ଧ୍ୟା ଦେଇ ସାରିଲା ପରେ ଆଉ ବେଡ଼ସିଟ୍ ଗୁଡ଼ା ସବୁ ଧୁଆ ଧୁଇ କରିକି ରଖିଥିଲି, ତ ସେଗୁଡ଼ା ଭାବିଲି ଟିକେ ଭାଙ୍ଗିକି ରଖିଦେବା। ତ ସମସ୍ତଙ୍କୁ ଲାଗେ ଯେ ଲୁଗାପଟା ଭାଙ୍ଗିକି ରଖିବାଟା ହେଉଛି ସମସ୍ତଙ୍କୁ ବହୁତ ବଡ଼ କାମ ଗୋଟେ ଲାଗେ, କିନ୍ତୁ ମୋତେ ସତ କହିବାକୁ ଗଲେ ଲୁଗା କଚାଟା ବହୁତ ଟେନସନ୍ ଲାଗେ। ମୁଁ ଲୁଗା କାଚି ପାରେନି ଟୋଟାଲି, ବହୁତ ମାନେ ବିରକ୍ତିଆ କାମ ମୋତେ ଲାଗେ। କିନ୍ତୁ ଲୁଗା ଭାଙ୍ଗିକି ଚଉତିକି ରଖିବା ପାଇଁ ତ ମୋତେ ବହୁତ ବଢ଼ିଆ ଲାଗେ। ତ ସେଠି ଯେଉଁ ଆମେ ପୁରୁଣା ଘରେ ଥିଲୁ, ଆମର ସେଠି ୱାସିଂ ମେସିନ୍ ନଥିଲା, କିନ୍ତୁ ଲୁଗା କାଚିବା ପାଇଁ ମୋତେ ଏତେ କଷ୍ଟ ହୁଏ ଯେ ବହୁତ ବିରକ୍ତି ଲାଗେ। କିନ୍ତୁ ଆଣି ସାରିଲା ପରେ, ଶୁଖେଇକି ଆଣି ସାରିଲା ପରେ ଭାଙ୍ଗିକି ଆରାମସେ ରଖିଦିଏ, ବହୁତ ଇଜି ଲାଗେ। ସମସ୍ତେ କୁହନ୍ତି ବହୁତ ବିରକ୍ତି ଲାଗେ ଭାଙ୍ଗିକି ରଖିବା ପାଇଁ, ସାଇଜ୍ କରିକି ରଖିବା ପାଇଁ, ତାପରେ ପୁଣି ପିନ୍ଧ, ପୁଣି ଧୁଅ, ପୁଣି ରଖ। ଏଇ ପ୍ରୋସେସଟା ମୋତେ ବି କିଛି ଖରାପ ଲାଗେନି, କିନ୍ତୁ ମୋତେ ବେଶୀ ଖରାପ ଲାଗେ ଲୁଗା କାଚିବାଟା, ମାନେ ଲୁଗା ସଫା କରିବାଟା। କିନ୍ତୁ ଏବେ ତ ସେଇ ପ୍ରୋବ୍ଲେମ୍ ନାହିଁ, ତ ସେଥିଲାଗି ମୋର ଆଉ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ୱାସିଂ ମେସିନ୍ରେ ସବୁ ଲୁଗା ପକାଇ ଦେଉଛେ, ତ ସେଥିଲାଗି ମୋତେ ଟିକେ ଇଜି ହେଇଯାଉଛି କାମ କରିବା ପାଇଁ। ତ ସନ୍ଧ୍ୟାବେଳେ ଯାହା କିଛି ଡବା ଯେଉଁ ରଖିଥିଲି ନା ଶୁଖେଇକି, ତ ସେଟା ହେଉଛି ଶୁଖି ଯାଇଥିଲା। ଆଉ ଯାହା କିଛି ଜିନିଷ ସବୁ ସେଥିରେ ରଖିବାର ଥିଲା, ଆଣିକି ମୁଁ ସେଥିରେ ରଖିଦେଲି। ଆଉ ସନ୍ଧ୍ୟା ଆସିଗଲା, ମାନେ ସନ୍ଧ୍ୟାର ଟାଇମ୍ ଆମର ହେଉଛି ଇଭିନିଂ ଟିର ଟାଇମ୍। ସେ ପତିଦେବ ରହିଲା ମାନେ ତ ଆମେ 7ଟା 7:30 ପାଖାପାଖି ମୁଁ ଚାହାଟା ବନେଇଦିଏ। ଆଉ ଚାହାଟା ବସେଇଲା ଭିତରେ ମୋର ବାସନ ଯେତିକି ମୁଁ ମାଜିକି ରଖିଥାଏ, ଗୋଟେ ପ୍ଲାଷ୍ଟିକ୍ର ଡଲା ରଖିଛି, ମାନେ ଦେଖିପାରୁଥିବେ ଆମର ଆପଣମାନେ ବ୍ଲୁ କଲର୍ର ସେଇ ଯେଉଁ ଡଲାଟା, ସେଇଥିରେ ମୁଁ ସବୁ ବାସନ ମାଜିକି ରଖେ। ଆଉ ଚାହା ହେଲା ଭିତରେ ମୁଁ ଇଆଡ଼େ ସିଆଡ଼େ ବସେନି କି ଫାଲତୁରେ ଟାଇମ୍ ୱେଷ୍ଟ କରେନି। ଯେଉଁ ଟାଇମ୍ରେ ଚାହାଟା ହେଉଥାଏ, ସେଇ ଟାଇମ୍ରେ ହିଁ ମୋ ବାସନକୁ ସବୁ ନେଇକି ଯେଉଁ ଯେଉଁ ଜାଗାରେ ଯେଉଁ ଜିନିଷଟା ରହିବା କଥା ସବୁ ରଖିଦିଏ। ୱାନ୍ସ ଏଇସବୁ କାମ ହେଇଗଲା ପରେ, ଚାହା ଧରିକି ହେଇସାରିଲା ପରେ ମୁଁ ପଳାଏ ଆଉ ଚାହାଟା ଆରାମସେ ଏନ୍ଜୟ କରେ। ଆଉ ରୋଷେଇ ଘରର କାମକୁ ବେଶୀ କିଛି ମୁଁ ରଖେନି। ଯେତେବେଳେ ରାତିରେ ରୋଷେଇ କରିବାର ଥାଏ, ସେତେବେଳେ ଯାଇକି ମୁଁ ରାତିକୁ ଆସେ ରୋଷେଇ ଘରକୁ, ନହେଲେ ମୁଁ ଆସେନି। ମୋର ସବୁ କାମ ଏଇ ଟାଇମ୍ରେ ସବୁ କାମ ସାରି ଦେଇକି ହିଁ ରୋଷେଇ ଘରୁ ବାହାରି ଆସେ। ତ ଆପଣମାନେ ଯେଉଁମାନେ ହାଉସ୍ ୱାଇଫ୍, ସେମାନେ ନିହାତି ଜାଣିଥିବେ, ରୋଷେଇରେ ବେଶୀ ଟାଇମ୍ ଲାଗେନି। ଟାଇମ୍ ଲାଗେ ହେଉଛି ଏଇସବୁ ଜିନିଷ ସାଇଜ୍ କରିକି ରଖିବାରେ, ରୋଷେଇର ପୂର୍ବରୁ ଆରମ୍ଭରେ କ'ଣ ସବୁ ପ୍ରିପାରେସନ୍ କରିବାକୁ ଥାଏ। ଆଉ ରୋଷେଇ ଘରେ ଯେଉଁଠି ଅନେଇଦେବ ନା, ସେଇଠି ନା କିଛି ନା କିଛି ଗୋଟେ କାମ ନିହାତି ଥିବ ହିଁ ଥିବ। ମାନେ ଯିଏ ନ କରିବା ପାଇଁ ଚାହିଁବ ନ କରିବ, କିନ୍ତୁ ଯିଏ କରିବ ନା ଚାହିଁବ କରିବା ପାଇଁ, କେଉଁଠି ନା କେଉଁଠି ଗୋଟେ କିଛି ନା କିଛି ଗୋଟେ କାମ ଥିବ। ଏଇଟା ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ଆଉ ଯେଉଁମାନେ ହାଉସ୍ ୱାଇଫ୍ ନିହାତି ଜାଣିଥିବେ, ମାନେ କି ସବୁଆଡ଼େ କେଉଁଠି ନା କେଉଁଠି ଗୋଟେ ତେଲ ଲାଗିଥିବ, ନହେଲେ କେଉଁଠି ପୋଛିବା ପାଇଁ ଥିବ, କେଉଁଠି ଧୋଇବା ପାଇଁ ଥିବ, ଏମିତି ଚାଲିଥାଏ। ତ ସାଙ୍ଗମାନେ, ଏମିତି ତ ହାଉସ୍ ୱାଇଫ୍ର ଲାଇଫ୍ ଏମିତି ତ ସବୁଦିନ ଚାଲେ, କିଛି ବି ନୂଆ ନୂଆ ଡେଲି ଏମିତି ହିଁ, ଡେଲି ଡେଲି ଏମିତି ହିଁ ଚାଲିଥାଏ। ତ ମୋର ବ୍ଲଗ୍ରେ କେବଳ ମୋର ହାଉସ୍ ୱାଇଫ୍ର ଲାଇଫ୍ କେମିତି ଚାଲିଛି, ମୋର ସିମ୍ପଲ୍ ଲାଇଫ୍ କେମିତି କ'ଣ କରେ, ସେୟା ହିଁ ସେୟାର କରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ଆଉ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ସହିତ ନିହାତି ରଖିଥିବେ, ଯେମିତିକି ଆମର ଏଇ ଛୋଟ ପରିବାର ସବୁବେଳେ ଏମିତି ଚାଲିଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ମୋର ଭାଇ ଭଉଣୀମାନେ ଯେତିକି ବି ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ତ ରହିଲି ସାଙ୍ଗମାନେ ଏଇଠି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।